ଏଇଟା ନେଚରର ଗୋଟେ ଛୋଟ ରିମାଇଣ୍ଡର ଯେ ସେମ୍ ଜିନିଷକୁ ବିଭିନ୍ନ ପ୍ରକାରରେ ଦେଖାଯାଇପାରିବ, ଇଭେନ୍ ଆମର ପର୍ସନାଲ ଲାଇଫରେ ବି। ମଣିଷ ଆଖିରେ ବ୍ୟୁଟିଫୁଲ ଦେଖାଯାଉଥିବା ରେନବୋ ଏମିତି ଦେଖାଯାଏ ଗୋଟେ ମୂଷା, ମଧୁମକ୍ଷୀ, ପକ୍ଷୀ କିମ୍ବା ଆମ ଆଖି। ଏଇଟା ଗୋଟେ ମୟୂର ପଙ୍ଖ, କେତେ ବ୍ୟୁଟିଫୁଲ ଅଛି। ସାଇଣ୍ଟିଷ୍ଟ ମାନେ ଗୋଟେ କ୍ୟାମେରା ତିଆରି କଲେ, ଯାହାଦ୍ୱାରା ଆମେ ପଶୁ ପକ୍ଷୀମାନଙ୍କ ଦୃଷ୍ଟିରେ ଦେଖିପାରିବା। ସୋ ମୁଁ ଆଉ ଆପଣ ଦେଖିପାରୁଛନ୍ତି କାରଣ ଏହି ସ୍ପେଶାଲ ସେଲ୍ସ ଯାହା ଆମ ଆଖିର ପଛରେ ଥାଏ, ଯାହାକୁ ଫଟୋ ରିସେପ୍ଟର୍ସ କୁହନ୍ତି। କିନ୍ତୁ ଆମେ ବି ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମର ବହୁତ ଲିମିଟେଡ୍ କଲର୍ସକୁ ହିଁ ଦେଖିପାରୁଛୁ। ବାକି ପଶୁ ପକ୍ଷୀମାନଙ୍କ ପାଖରେ ଅଲଗା ଅଲଗା ଟାଇପ୍ସର ଫଟୋ ରିସେପ୍ଟର୍ସ ଥାଏ ଆଉ ତାଙ୍କୁ ୟାଠୁ ଅଧିକ ଦେଖାଯାଏ। ଏକ୍ଜାମ୍ପଲ, କେତେଟା ପକ୍ଷୀ ଆଉ ମଧୁମାଛି ୟୁଭି ଲାଇଟ୍ ଦେଖିପାରନ୍ତି, ଯାହାର ଅର୍ଥ ସେମାନଙ୍କୁ ଆକାଶର ରଙ୍ଗ ବହୁତ ଅଲଗା ଦେଖାଯାଇଥାଏ। ଆଉ ସନସ୍କ୍ରିନ୍ ଆମକୁ ହ୍ୱାଇଟ୍ ଦେଖାଯାଏ କାହିଁକି ହେଲେ ସେଇଟା ଭିଜିବଲ ଲାଇଟ୍ ରିଫ୍ଲେକ୍ଟ କରୁଛି। କିନ୍ତୁ ଯେହେତୁ ଏଇଟା ୟୁଭି ଲାଇଟ୍କୁ ଏବଜର୍ଭ କରୁଛି, ମଧୁମାଛିର ଆଖିରେ ବହୁତ ଅଲଗା ଦେଖାଯିବ। ଏଇଟା ବହୁତ ଫ୍ୟାସିନେଟିଂ ଜିନିଷ ଯେ ସାଇନ୍ସ ଆମ ଚାରିଆଡ଼େ ବହୁତ ୟୁନିକଲି କାମ କରେ ଆଉ ହେଲ୍ପ କରେ ଆମକୁ ଦୁନିଆକୁ ଆହୁରି ଭଲସେ ବୁଝିବା ପାଇଁ। ଯଦି ଆପଣଙ୍କୁ ଏମିତିଆ ପଜିଟିଭ ଫ୍ୟାକ୍ଟସ୍ ଭଲ ଲାଗେ ତ ଫଲୋ କରନ୍ତୁ।